ଆଜ୍ଞା, ବହୁତ ମେହନତ ହେଇଛି, ବହୁତ ମେହନତ। ଆପଣ ଦେଖିବେ, ମୋ ଏବେ ବି ମାନେ ମୋ ମାନେ ଗୋଡ଼ରେ ପୁରା ଫୁଟକା ହେଇଯାଉଛି। ବହୁତ 24 ଆୱାର୍ସ ମାନେ ମେହନତ କରିବାକୁ ପଡ଼ୁଛି। ଏଟା ଆଜ୍ଞା ମୋର ଗୋଟେ ମାନେ ଆଶା ଥିଲା, ମୁଁ ବି ଖେଳିବି। ମୁଁ ଯେଉଁଟା ମାର୍କେଟରେ ଗୋଟେ ନାହିଁ, ଯେଉଁଟା ଗୋଟେ ନୂଆ ଜିନିଷ, ମୋତେ ଖେଳିବା ପାଇଁ ଭାରି ମାନେ ଭଲ ଲାଗିଲା। ମୁଁ ଯେତେବେଳେ କ୍ଲବ୍କୁ ଗଲି ଫାର୍ଷ୍ଟ ଟାଇମ୍, ଏ ସୁ ଦେଖିକି ମୋତେ ବହୁତ ମନ ହେଲା ବି। ମୁଁ ସେଦିନ ସେଇଠି ଖେଳିବାକୁ ଚେଷ୍ଟା କଲି ଆଉ ପଇଲି। ପଇଲା ପରେ ଉଠିଲି। ତାପରେ ସେଠି କ୍ଲବ୍ରେ ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଇକି ଖେଳିଲି। ମାନସ କୁମାର ପଲେଇ, ଆଉ ଘର ହେଉଛି ଆମର ନରସିଂହପୁର ପଞ୍ଚାୟତ। ଆଉ ମୁଁ ଆସିଥିଲି ବାଙ୍ଗଲୋର ଏଇ ତ ସ୍କେଟିଂ ଖେଳିବା ପାଇଁ। ଏଠି ନାହିଁ, ଏଠି କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି ମୋତେ। ଯାହାହେଲେ ଭାଇ କ୍ଲବ୍ ପାଇଁ ଖେଳୁଛି। ଆଉ କ୍ଲବ୍ର ବର୍ତ୍ତମାନ ମୋର ଆଶା ବି ଅଛି ଆଗକୁ ଯିବା ପାଇଁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ବି ଏ ମାଧ୍ୟମ ପାଇଁ କିଛି କରିନାହାନ୍ତି। ଆଉ ମୁଁ ଚାହୁଁଛି ଯେମିତି ଆଗକୁ ସକ୍ସେସ୍ ହେବା ପାଇଁ। ମୁଁ ଏଇଟା ହେଇଗଲା ଦେଢ଼ ବର୍ଷ ପାଖାପାଖି ହେଇଗଲା, ମୁଁ ଖେଳୁଛି କ୍ଲବ୍ରେ, ପ୍ରାକ୍ଟିସ୍ ବି କରି ଚାଲିଛି। ବର୍ତ୍ତମାନ ଡେକେନ୍ ସ୍ପୋର୍ଟସର ୟାର ଯିଏ ମାନେ ବ୍ରାଞ୍ଚ, ଯିଏ ସୁ ପ୍ରଡ଼କ୍ଟ ତିଆରି କରୁଛି, ସେଠି ତାଙ୍କର ଏକମନି କ୍ଲବ୍ ଥାଏ, ସେଠି ପିଲା ଖେଳିବା ପାଇଁ, ସେଠି ଆମେମାନେ ଖେଳୁଛୁ। ରାଜ୍ୟ ପାଇଁ ତ, ଓଡ଼ିଶା ପାଇଁ ତ କିଛି ନାହିଁ ଏଠି। ଖେଳିଲେ ବି ଆଜ୍ଞା ଉପରୁ କିଛି କରିପାରିବେନି। ଆଉ ସେଥିପାଇଁ କର୍ଣ୍ଣାଟକର ୟାର ସବୁବେଳ ପାଇଁ ଆଭେଲେବୁଲ୍ ରହୁଛି। ଆଉ ସେଥିପାଇଁ ସେ ଷ୍ଟେଟ୍ର ମୁଁ ଖେଳୁଛି। ଦେଖିବି ଆଗକୁ ଇଣ୍ଡିଆ ପ୍ଲେୟାର ହେଇକି ମୁଁ ଯଦି ଇଣ୍ଡିଆ ପାଇଁ ହିଁ ଖେଳିବି। ଆଜ୍ଞା, ବହୁତ ମେହନତ ହେଇଛି, ବହୁତ ମେହନତ। ଆପଣ ଦେଖିବେ, ମୋ ଏବେ ବି ମାନେ ମୋ ମାନେ ଗୋଡ଼ରେ ପୁରା ଫୁଟକା ହେଇଯାଉଛି। ବହୁତ 24 ଆୱାର୍ସ ମାନେ ମେହନତ କରିବାକୁ ପଡ଼ୁଛି, ତଣ୍ଟି ଶୁଖି ଯାଉଛି। ଆଉ ହେଉଛି ଆଗରୁ ଯେତେବେଳେ ମୁଁ ବି ଯେତେବେଳେ ପ୍ରାକ୍ଟିସ୍ ବି କରୁଥିଲି, ସେତେବେଳେ ବି ବହୁତ ମେହନତ, ବହୁତ ବି ପଡ଼ିଛି। କୋଚ୍ ବି ଥାଆନ୍ତି, କୋଚ୍ ସେମାନେ ଆସନ୍ତି ଘଣ୍ଟା ଦେଢ଼ ଘଣ୍ଟା ପାଇଁ, ସେମାନେ ଶିଖନ୍ତି ସେ ପାଇଁ। କିନ୍ତୁ କ୍ଲବ୍ରେ ଖେଳିବା ଠାରୁ ମୋତେ ଫିଲ୍ ହୁଏ ବେଶୀ ହୁଏ, ମାନେ ବାଇରେ ଖେଳିବାଟା ଫିଲ୍ ବେଶୀ ଭଲ ଲାଗେ। ଫିର୍ ବି ଏଠି ମୋର ଏକ୍ସପିରିଏନ୍ସଟା ଅଧିକ ହେଉଛି। ଆଉ ମୁଁ କ୍ଲବ୍ରେ ଗଲେ ବି ମୋ ପରଫର୍ମାନ୍ସ ମୁଁ ଦେଖେଇବି। ମୁଁ ବର୍ତ୍ତମାନ ଆମେ ଟପ୍ ସ୍ପିଡ଼ ଚେକ୍ କରୁଥିଲୁ ଆମ ଧାମରା ରୋଡ଼ରେ, ମୁଁ 55 50 55 50 ଯାଇପାରୁଛି। ଆମର ଦି ଅଛି, ମାନେ ଆପଣ ଧର ସ୍ପିଡ଼ରେ ଯାଉଛନ୍ତି, ହଠାତ୍ କିନା ଗୋଟେ କେହି ଆସିଲେ ଆପଣଙ୍କୁ ଲେଗ୍ ବୁଲେଇବାକୁ ପଡ଼ିବ। ଆଉ ଆପଣ ଯଦି ସ୍ପିଡ଼ରେ ଯାଉଛନ୍ତି, ନର୍ମାଲ୍ ବ୍ରେକ୍ କରିହେଲେ ଆପଣ ଏମିତି କଲେ ବି ବ୍ରେକ୍ ହେଇଯାଇପାରେ ଆପଣଙ୍କୁ। ମାନେ ଜଷ୍ଟ ଟିକେ ଗୋଡ଼ଟାକୁ ଏମିତି ବୁଲେଇଲେ ବି ଆପଣଙ୍କୁ ବ୍ରେକ୍ଟା ଅନୁତାପ ହେଇପାରିବ। ମୋର ମାନେ ଏଠିକାର ଆଉ କେହି ସାଙ୍ଗ ନାହିଁ, ମୋ ନିଜ ଭାଇକି ଗୋଟେ ଶିଖଉଛି। ତାଙ୍କର ବି ବହୁତ ଆଶା ଅଛି ସିଏ ବି ଖେଳିବା ପାଇଁ, ସେ ବି ତାଙ୍କୁ ବି ଶିଖଉଛି। ମ୍ୟାକ୍ସିମମ୍ ମୁଁ 20 କିଲୋମିଟର ନିହାତି ପ୍ରାକ୍ଟିସ୍ କରିବା ଦରକାର। ଏଲେନ୍ ଗୋଟେ ଲେଡ଼ିସ୍ ଅଛନ୍ତି, ତାଙ୍କ ନାଁ ହେଉଛି ଏଲେନ୍ ଆଇଜାକ୍। ତାଙ୍କୁ ମୁଁ ଭଲ ବେଶୀ ଲାଇକ୍ କରେ, ତାଙ୍କ ଭିଡ଼ିଓ ସେୟାର କରେ। ସେ ଫରେନର୍ ଆକ୍ଚୁଆଲି। ଆଉ ତାଙ୍କ ଭିଡ଼ିଓ ମୁଁ ବେଶୀ ଲାଇକ୍ କରେ, କାହିଁକିନା ସେ ସ୍କେଟ୍ରେ ନମ୍ବର ୱାନ୍ ଅଛନ୍ତି। ଆଉ ବର୍ତ୍ତମାନ ଏଇକ୍ଷଣି ୱାର୍ଲଡ଼ର ସେ ଗୋଲ୍ଡ ମେଡ଼ାଲ୍ ଏବେ ରିସେଣ୍ଟଲି ଜିତିଛନ୍ତି। ଆଗକୁ ମୁଁ ତ ଖେଳିବି, ଆଉ ଯେ ମୋର ବହୁତ ବି ଆଶା ଅଛି ମୁଁ ଆଗକୁ ଯିବା ପାଇଁ। ଆଉ ବହୁତ ବି ମେହନତ କରୁଛି, ଦିନର ଦୁଇ ଟାଇମ୍ ପ୍ରାକ୍ଟିସ୍ ବି କରୁଛି।